ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ମଣିଷ ସମ୍ପର୍କରେ ବନ୍ଧା। ମଣିଷ ଯେତେବେଳେ ଜନ୍ମ ନିଏ, ତାର ବିଭିନ୍ନ ବିଭିନ୍ନ ସମ୍ପର୍କ ହେଇଥାଏ। ଜଣେ ମା ହେଇଥାଏ, ଜଣେ ବାପା ହେଇଥାଏ, ଜଣେ ଭାଇ ହେଇଥାଏ, ଜଣେ ଦାଦା ହେଇଥାଏ, ଜଣେ ଖୁଡ଼ି ହେଇଥାଏ, ଜଣେ ବୁଢ଼ୀ ମା ହେଇଥାଏ, ଜଣେ ବୁଢ଼ା ମା ହେଇଥାଏ। ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ସମ୍ପର୍କରେ ମଣିଷ ବନ୍ଧା। ଆଉ ସବୁ ସମ୍ପର୍କର ସମାନ ଭାବରେ ଲିଭା ହୁଏନି। ସମ୍ପର୍କର ମୂଲ୍ୟ କିଛି ଅଲଗା ଅଲଗା ଅଛି, ସମ୍ପର୍କର ମାନେ କିଛି ଅଲଗା ଅଲଗା ଅଛି। ସେଥିପାଇଁ ସମୟ ଅନୁସାରେ ସମ୍ପର୍କକୁ ଅଲଗା ଅଲଗା ଭାବରେ ନିଜକୁ ପ୍ରତିପାଦନ କରିବାକୁ ପଡ଼ିଥାଏ, ଲିଭେଇବାକୁ ପଡ଼ିଥାଏ। ସେଥିପାଇଁ ଭାଇ ସାଙ୍ଗରେ ଭଉଣୀ ଭାଇର ସମ୍ପର୍କ ଥାଏ, ଜଣେ ସ୍ୱାମୀ ସାଙ୍ଗରେ ଜଣେ ସ୍ତ୍ରୀର ସମ୍ପର୍କ ଅଲଗା ଥାଏ, ଜଣେ ମା ସାଙ୍ଗରେ ବାପାର ଅଲଗା ସମ୍ପର୍କ ଥାଏ, ଜଣେ ଭାଇ ସାଙ୍ଗରେ ଭଉଣୀର ଅଲଗା ସମ୍ପର୍କ ଥାଏ। ତାପରେ ଆମେ ସମାଜକୁ ଯିବା, ତାପରେ ସାଙ୍ଗ ଦୋସ୍ତି, ବନ୍ଧୁ ବାନ୍ଧବ, ଏମିତି ମିଶିକି ଦୁନିଆର ଗୁରୁ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସମାଜର ଲୋକ ଅଛନ୍ତି। ଏମିତି ମଣିଷ ଭିନ୍ନ ଭିନ୍ନ ସମ୍ପର୍କରେ ବନ୍ଧା। ଆଉ ଯିଏ ମଣିଷ ଯେତେ ସମ୍ପର୍କକୁ ଭଲ ଭାବରେ ଗୁରୁତ୍ୱ ଦେଲା ଆଉ ଭଲ ଭାବରେ ସମ୍ପର୍କର ମୂଲ୍ୟ ବୁଝିଲା, ସେ ସେତେ ଭଲ ମଣିଷ ହେଇପାରିଲା ସମାଜରେ। ସେଥିପାଇଁ ସମ୍ପର୍କର ମୂଲ୍ୟ ବୁଝନ୍ତୁ ଆଉ ତାକୁ ନିଜ ଜୀବନରେ କାର୍ଯ୍ୟରେ ଲଗାନ୍ତୁ ଆଉ ତାପରେ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ବି ଆପଣ ହେଇପାରିବେ। ସେଥିପାଇଁ ସମ୍ପର୍କର ମୂଲ୍ୟ ବୁଝିବା ଜରୁରୀ ଆଉ ସମ୍ପର୍କକୁ କାର୍ଯ୍ୟରେ ଲଗେଇବା ବହୁତ ଜରୁରୀ। ଇଏ ମଣିଷ ସମ୍ପର୍କରେ ବନ୍ଧା। ଯିଏ ଯେତେ ଭଲ ସମ୍ପର୍କ କରିଛି, ସେ ସେତେ ସମାଜରେ ପ୍ରିୟ ପାତ୍ର ହେଇଛି। ଜୟ ଜଗନ୍ନାଥ, ଜୟ ମା। ଯଦି ଏ ଭିଡ଼ିଓ ମୋର ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିଦେବେ।